ଭାରତୀୟ ରେଳବାଇ ତାହାର ସମୁଦାୟ ବ୍ରଡଗେଜ୍ ନେଟୱାର୍କ ବିଦ୍ୟୁତୀକରଣ କରିବାକୁ ଏକ ଆକାଂକ୍ଷା ଯୋଜନା ପ୍ରସ୍ତୁତ କରିଛି। ଇତିମଧ୍ୟରେ ଭାରତୀୟ ରେଳବାଇ ତାହାର ବିଦ୍ୟୁତୀକରଣ ହୋଇସାରିଥିବା ନେଟୱାର୍କ 83% ବୃଦ୍ଧି କରିସାରିଛି। 2014ରୁ 2022 ମଧ୍ୟରେ 8 ବର୍ଷରେ 32,000 ରୁଟ୍ କିଲୋମିଟର ରେଳପଥର ବିଦ୍ୟୁତୀକରଣ ଶେଷ ହୋଇଛି। ଏହା 2030 ସୁଦ୍ଧା ବିଶ୍ୱର ସର୍ବବୃହତ ସବୁଜ ରେଳବାଇ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି, ଯେଉଁ ସମୟରେ ରେଳବାଇ ଶୂନ୍ୟ ଅଙ୍ଗାରକ ନିର୍ଗମକାରୀ ପାଲଟିବ। 2021-22 ଆର୍ଥିକ ବର୍ଷରେ ରେଳବାଇର 6366ଟି ରୁଟ୍ କିଲୋମିଟର ବିଦ୍ୟୁତୀକରଣ କରାଯାଇଥିବା ବେଳେ 2020-21ରେ 6015 କିଲୋମିଟର ବିଦ୍ୟୁତୀକରଣ ହୋଇଥିଲା। ସେହିଭଳି 2022-23 ବର୍ଷରେ ମୋଟ 1973 ରୁଟ୍ କିଲୋମିଟର ବିଦ୍ୟୁତୀକରଣ କରାଯାଇଛି। ପୂର୍ବତଟ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ, ପଶ୍ଚିମ ରେଳପଥ, ପୂର୍ବ ରେଳପଥ, ଉତ୍ତର କେନ୍ଦ୍ରୀୟ ରେଳପଥକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତୀକରଣ କରାଯାଇସାରିଛି। Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।